ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ମୋ ପୁଅର ଜନ୍ମଦିନ, ତେଣୁ ମୁଁ ଆଜି ଯାଉଛି ଟିକେ ଏବେ ମନ୍ଦିର ଯିବି, ପୂଜା କରି ଆସିବି। ସକାଳୁ ସବୁ କାମ ସାରି ମୁଁ ଗାଧେଇ ନେଲି। ଟିକେ ଜଗନ୍ନାଥଙ୍କ ମନ୍ଦିରକୁ ଯିବି ବୋଲି ଭାବିଛି, ଆଉ ସେଇଠି ଟିକେ ପୂଜା କରି ଆସିବି। ଆପଣମାନେ ମଧ୍ୟ ମୋ ପୁଅକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ, ଯେମିତି ସେ ଗୋଟେ ବହୁତ ଭଲ ମଣିଷ ହୋଇ ବହୁତ ସକ୍ସେସ୍ ପାଉ ଆଉ ତା'ର ସବୁ ମନସ୍କାମନା ପୂର୍ଣ୍ଣ ହେଉ। ମନ୍ଦିର ଯିବା ପାଇଁ ଏବେ ମୁଁ ସଜାଡ଼ି ନେଉଛି ସବୁ, କ'ଣ କ'ଣ ଆଣିଛନ୍ତି ଦେଖିବା, ତାପରେ ମୁଁ ସଜାଡ଼ି ନେବି, ତାପରେ ରେଡ଼ି ହେଇ ମନ୍ଦିର ଯିବା। ଏଇ ଦେଖନ୍ତୁ, ଏଠି ଫୁଲ, ବେଲପତ୍ର ଆଣିଛନ୍ତି। ମୁଁ ଏଗୁଡ଼ାକୁ ଧୋଇ ତାପରେ ରେଡ଼ି କରିନେବି। ଆଉ ନଡ଼ିଆ, କଦଳୀ, ଲଡ଼ୁ, ଧୂପ, ସିନ୍ଦୁର, ଅରୁଆ ଚାଉଳ, ଏଠି କର୍ପୂର, ଗୁଆ ଏସବୁ ନେଇଛି। ଦୁଇ ଜାଗାରେ ମୁଁ ପୂଜା କରିବି। ଆଉ ସେଠି ମହାଦେବ ମନ୍ଦିର ଅଛି, ମହାଦେବ ମନ୍ଦିର ବି ଯିବି ଟିକେ, ଆଉ ଜଗନ୍ନାଥଙ୍କ ମନ୍ଦିର ବି ଯିବି, ପୂଜା କରି ଆସିବି ଟିକେ। ଫୁଲ ତ ନେଇ ଆସିଛନ୍ତି। ଆମ ବାଡ଼ିରେ ଯେଉଁ ଏଠି ବଡ଼ ବଡ଼ ଫୁଲ, ମନ୍ଦାର ଫୁଲ ଅଛି, ଥୁକା ମନ୍ଦାର, ସେଇଠୁ ମୁଁ ଦୁଇ ତିନିଟି ଫୁଲ ନେଇ ଆସିବି ଯାଉଛି। ଏଇ ଦେଖନ୍ତୁ ଫୁଲ। ବହୁତ ବଡ଼ ବଡ଼ ଫୁଟିଛି। ଏଇଟା ଗୋଟେ। ଏତିକି ହେଇଯିବ। ଏଇ ଫୁଲ ନେଇ ଆସିଲି, ଏବେ ସଜାଡ଼ି ନେବି। ଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ମନ୍ଦିର ହେଇଛି ଚାରିପଟେ। ଏବେ ମୁଁ ଠାକୁରଙ୍କ ପାଖରେ ଧୂପ ଆଉ ଦୀପ ପ୍ରଥମେ ଦେଇଦେଉଛି, ତାପରେ ପୂଜା ଆରମ୍ଭ ହେବ। ହାପି ବାର୍ଥଡେ ବାବା, ତୋର ମନସ୍କାମନା ପୂର୍ଣ୍ଣ ହଉ, ତୁ ଖୁସିରେ ରହ। ଆଉ ଠାକୁରଙ୍କ ନିକଟରେ ମୋର ପ୍ରାର୍ଥନା କି ତୁ ଗୋଟେ ଭଲ ମଣିଷଟିଏ ହେଇ ବହୁତ ସକ୍ସେସ୍ ପା, ଆଉ ତୋର ସବୁ ମନସ୍କାମନା ପୂର୍ଣ୍ଣ ହଉ। ଭଲ ମଣିଷ ହେଇ ଆମେ ଯେତେବେଳେ କାମ କରିବା, ନିହାତି ଟିକେ ଲେଟ୍ ଲାଗିବ, ଲେଟ୍ରେ ସକ୍ସେସ୍ ହେବ, କିନ୍ତୁ ସକ୍ସେସ୍ ପାଇବା ନିହାତି। ତେଣୁ ଧୈର୍ଯ୍ୟର ସହ ଯାହା କରିବା କଥା ଧୈର୍ଯ୍ୟର ସହ କରିବା। ସବୁବେଳେ ବାବାଙ୍କର ଆଉ ମୋର ଆଶୀର୍ବାଦ ତୋ ଉପରେ ରହିଛି ଆଉ ସପୋର୍ଟ ମଧ୍ୟ ରହିଛି, ତେଣୁ କେବେ ତୁ ଅଧୈର୍ଯ୍ୟ ହେବୁ ନାହିଁ। ଏଇଠି ମୁଁ ଜଗନ୍ନାଥଙ୍କ ମନ୍ଦିରରେ ପୂଜା କରିସାରିଦେଲି। ଏବେ ମୁଁ ବାହାରୁଛି ମନ୍ଦିରରୁ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ସାଜସଜ୍ଜା ହେଇଛି। ଏବେ ମୁଁ ଯାଉଛି ମହାଦେବଙ୍କ ମନ୍ଦିରକୁ, ସେଇଠି ମଧ୍ୟ ପୂଜା କରିବି। ଦେଖନ୍ତୁ ମନ୍ଦିର। ଏଇଠି ଦେଖନ୍ତୁ, ମୁଁ ଏଇଠି ପ୍ରଣାମ କରି ଏବେ ଭିତରକୁ ଯାଉଛି, ସେଇଠି ପୂଜା କରିବି। ଆପଣମାନେ ମଧ୍ୟ ଟିକେ ଦେଖନ୍ତୁ, ଦର୍ଶନ କରନ୍ତୁ। ଏଇ ଦେଖନ୍ତୁ ମହାଦେବଙ୍କର ମନ୍ଦିର କିପରି ହେଇଛି ଦେଖନ୍ତୁ। ଏବେ ଏଠି ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଏଠି ମଧ୍ୟ ଆମେ ପୂଜା ସାରିଦେଲୁ। ଏବେ ଯାଉଛୁ ବାହାରକୁ। ବାହାରେ ଟିକେ ବୁଲି ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ ସବୁ ମନ୍ଦିର ଅଛି ଏଠି।
ଟିକେ ବୁଲି ଆସିବା, ଅଲଗା ବି ବହୁତ ମନ୍ଦିର ଅଛି, ସେ ମନ୍ଦିରକୁ ଟିକେ ଦେଖି ଆସିବା, ଦର୍ଶନ କରି ଆସିବା। ଏଠି ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ନଦୀ ବି ଯାଇଛି, ଚାଲନ୍ତୁ ଦେଖେଇଦେବି।
ରାମ ମନ୍ଦିର।
ହଁ, ଏଠି ନଦୀ ଦେଖି ଆସିବା ଚାଲନ୍ତୁ। କି ନଦୀ ନାଁଟା ନଦୀର?
ଖଡ଼ଖାଇ ନଦୀ।
ଓ, ସେଇ ଯେଉଁ ଆମେ ଯାଇଥିଲେ ସୁଲେଖ
ବନ୍ଧ ବନ୍ଧା ହେଇଛି।
ଓହୋ,
ସେଇ ନଦୀ।
ଖଡ଼ଖାଇ ନଦୀ ନା। ବହୁତ ଗଛ ଲଗେଇଛନ୍ତି। ଦେଖନ୍ତୁ ନଦୀ, ଖଡ଼ଖାଇ ନଦୀ। ନଦୀରେ ଦେଖନ୍ତୁ, ଏଇଟା ପୋଲ, ସେ ପୁରା ଗାଡ଼ି ଯାଉଛି ସବୁ। ଏଇ ଦେଖନ୍ତୁ ଗାଧଉଛନ୍ତି ଏଠି ସମସ୍ତେ, ପାଖାପାଖି ଏଠି ସମସ୍ତେ ଆସନ୍ତି ଗାଧୋଇବା ପାଇଁ। ପୂଜା ସରିଗଲା। ମନ୍ଦିରରେ ଫାଙ୍କା ଥିଲେ, ବେଶୀ କେହି ଆସିନଥିଲେ। ଆମେ ସକାଳୁ ସକାଳୁ ଆସିଥିଲୁ।
ଭଲରେ ଭଲରେ ପୂଜା ମଧ୍ୟ ସରିଗଲା।
ରାମ ମନ୍ଦିର, ରାମ, ଲକ୍ଷ୍ମଣ, ସୀତା ସବୁ ଅଛନ୍ତି ଆଉ।
ଏଇଟା ଓଉ ଗଛ ଦେଖନ୍ତୁ। କାଇଁ ଓଉ କାଇଁ ରେ ବାବା? ଏଇଟା ଓଉ। ଖଟା କରନ୍ତି ଏଇଠି, ପ୍ରସାଦ ବନାନ୍ତି, ଏଇଠୁ ନେଇଯାଉଥିବେ, ପ୍ରସାଦ ବନାଉଥିବେ, ଭୋଗ ଲଗାନ୍ତି ମା। ଏଇଟା କଦମ୍ବ ଗଛ, ଏଇ ଗଛଟାକୁ କଦମ୍ବ ଗଛ ଏଇଟା। ଏଠି ରୋଷେଇ ହୁଏ, ଠାକୁରଙ୍କୁ ପ୍ରସାଦ ବନା ହୁଏ। ଦେଖନ୍ତୁ ଜଗନ୍ନାଥ ମନ୍ଦିର।
ଏଇଟା ମନ୍ଦିର ପଛପଟ ଦେଖନ୍ତୁ।
ଏଠି ମଣ୍ଡପ, ଏଠି ହୋମ ଯଜ୍ଞ ଏଠି ହୁଏ।
ଏଠି ବାହାଘର ମଧ୍ୟ ହୁଏ। ଏଇଠି ଦେଖନ୍ତୁ ମା ବିମଳାଙ୍କ ମନ୍ଦିର। ମୁଁ ଏବେ ଯାଉଛି ମାଙ୍କ ପାଖକୁ ଦର୍ଶନ କରି ଆସିବି।
ମା ଲକ୍ଷ୍ମୀଙ୍କ ମନ୍ଦିର ଯାଉଛନ୍ତି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ମୁଖ୍ୟ ଫାଟକରେ ପଶିବାକୁ ଆସିଲେ ଦୁଇଟା ମନ୍ଦିର ପଡ଼ିବ। ମୁଖ୍ୟ ଫାଟକର ବାଁ ପଟେ ଲକ୍ଷ୍ମୀଙ୍କର ମନ୍ଦିର, ଡାହାଣ ପଟେ ବିମଳାଙ୍କ ମନ୍ଦିର, ତାପରେ ଆସିବ ଜଗନ୍ନାଥ ମନ୍ଦିର। ଏ ହେଲା ଲକ୍ଷ୍ମୀଙ୍କ ମନ୍ଦିର, ଏ ହେଉଛି ମା ବିମଳାଙ୍କ ମନ୍ଦିର। ବିମଳା ମନ୍ଦିର ସେପଟରେ ଅଛି ଆମର ଆନନ୍ଦ ବଜାର। ଏ ହେଉଛି ଜଗନ୍ନାଥଙ୍କ ମନ୍ଦିର।
ଏଠି ଆହୁରି କାମ ହେଉଛି।
ଏ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ସେପଟକୁ ଆଗେଇଲେ ସେପଟେ ପଡ଼ିବ ମହାଦେବଙ୍କ।
ମହାଦେବଙ୍କ ମନ୍ଦିର।
କେତେ ଉଚ୍ଚ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଇଠି ଗୋଟେ ମନ୍ଦିର ଦେଖାଯାଉଛି, ସେଇଠି ଶିବ ମନ୍ଦିର।
ଏଠି ବାବା ଗଣେଶ।
ଏଠି ବାବା ଗଣେଶ, ଆଉ ସେପଟେ ଅଛି ସ୍ନାନ ମଣ୍ଡପ। ବାବା ଗଣେଶ ସେପଟେ, ସେପଟରେ ସ୍ନାନ ମଣ୍ଡପ। ଏଇଠି ଶିବ ମନ୍ଦିର। ଏଇଠି ଜଗନ୍ନାଥଙ୍କ ମନ୍ଦିର। ଏଇ ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଏଇ ମଝି ଦେଇକି ଗଲେ ସେଇପଟକୁ ସେ ଗଛ ସେପଟ ଦେଖାଯାଉଛି, ସେଇଟା ହେଉଛି ରାମ ମନ୍ଦିର। ରାମ, ଲକ୍ଷ୍ମଣ, ସୀତା ସେଇଠି ଅଛି।
ଏବେ ଆମେ ଯାଉଛୁ ମନ୍ଦିରରୁ ପୂଜା ସାରି। ଏଠି ରାସ୍ତା ଦେଖନ୍ତୁ ମନ୍ଦିରରୁ ଆସିଲା ବେଳକୁ।
ମୋ ପୁଅ ବାହାରକୁ ଯାଇଛି, ତେଣୁ ଜନ୍ମଦିନରେ ବେଶୀ କିଛି ମୁଁ ଆଜି ପ୍ରସ୍ତୁତ କରିବିନି। ସିଏ ଯେତେବେଳେ ଆସିବ ସେତେବେଳେ ସେ ଯାହା କହିବ ତା ପାଇଁ ମୁଁ ବନେଇଦେବି। କିନ୍ତୁ ଏବେ ମୁଁ ରୋଷେଇ ଆରମ୍ଭ କରିବି, ତେଣୁ ବାଡ଼ିକୁ ଆସିଛି ବାଇଗଣ ନେବା ପାଇଁ। ଗୋଟା ବାଇଗଣ କରିଦେବି। ସେଇ ରେସିପିଟି ତ ମୁଁ ଥରେ ସେୟାର କରିଛି, କିନ୍ତୁ ବାଇଗଣକୁ ଦୁଇ ଫାଳ କରି କିପରି ମୁଁ ଗୋଟା ବାଇଗଣ କରିବି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ ଭିଡ଼ିଓଟିକୁ, ଯଦି ଭଲ ଲାଗିବ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ।
ନା ପରିବା ରେଟ୍ ଯେଉଁ ନା ବାଇଗଣଟା ହେଲେ ବି ହେଉଛି ନା କି?
60 ଟଙ୍କା କିଲୋ ହେଇଗଲାଣି ବାଇଗଣ।
ବାଇଗଣ।
ହୁଁ।
ଏଇଟା ମିନି ଅଶୋକ ଗଛ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ୍ କଲର୍ ନାଇଁ କି?
ହୁଁ ହୁଁ।
ବହୁତ ଫୁଟିଛି, ଦେଖ କେତେ ସୁନ୍ଦର ଦେଖାଯାଉଛି।
ତଳୁ ଉପର ପର୍ଯ୍ୟନ୍ତ ଫୁଟିଛି।
ଦେଖନ୍ତୁ, ମୁଁ ଗୋଟା ବାଇଗଣ କରିବା ପାଇଁ ବାଇଗଣକୁ ପ୍ରଥମେ ଭଲ ଭାବରେ କାଟି ନେଲି, ଦେଖିନେଲି ଭିତରେ କିଛି ପୋକ ଫୋକ ଅଛି କି ନ ଅଛି। ତାପରେ ମଝିରୁ ଦୁଇ ଫାଳ କରିଦେଲି।
ଏଇ ଦେଖନ୍ତୁ, ମୁଁ ଏଠି ସିଝେଇ ନେଇଛି। ଏଠି ପ୍ରେସର କୁକର୍ରେ ମୁଁ ଆଳୁ ମଧ୍ୟ ଦେଇଦେଇଛି, ଆଳୁ ସିଝେଇ ନେଇଛି।
ଏଇଠି ଦେଖନ୍ତୁ, ବାଇଗଣ ଆଳୁକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ଏବେ ଭିତର ଅଂଶ, ମୁଁ ଯେଉଁ ମାଂସଳ ଅଂଶଟି ତାକୁ ବାହାର କରିବି। ଏହିପରି ଭାବରେ ରହିବ, ଟିକେ ଟାଇଟ୍ ରହିବ, ବେଶୀ ଆମେ ସିଝେଇବାନି। ତାପରେ ଗୋଟେ ଚାମଚ ସାହାଯ୍ୟରେ କିପରି ମୁଁ ବାହାର କରି ନେଉଛି ଦେଖନ୍ତୁ। ଟିକେ ସାବଧାନରେ ଆମେ ବାହାର କରିବା, ନହେଲେ ସେ ଉପର ଚମଡ଼ା ଯେମିତି ଆମର ଫାଟି ନଯାଏ। ଏଇ ଚମଡ଼ାଟା ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁଯାକ ବାଇଗଣରୁ ତା'ର ଭିତର ଅଂଶକୁ ବାହାର କରିନେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଦେଖନ୍ତୁ। ତାପରେ ଭଲ ଭାବରେ ଆଳୁ ଆଉ ସେଇ ବାଇଗଣର ଯେଉଁ ମାଂସଳ ଅଂଶକୁ ବାହାର କରିଥିଲି, ଭଲ ଭାବରେ ଏକାଠି ମୁଁ ମିଶାଇ ନେବି। ଗୋଟେ ବାଇଗଣକୁ ମୁଁ ଗୋଟେ ଆଳୁ ହିସାବରେ ସିଝେଇଛି, ଆପଣମାନେ ମଧ୍ୟ ସେହିପରି ଭାବରେ ସିଝେଇବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଉଛି। ଏଇଠି ଦେଖନ୍ତୁ, ଗୋଟେ କରେଇରେ ମୁଁ ସୋରିଷ ତେଲ ଗୋଟେ ଚାମଚ ନେଲି। ତେଲ ଆମର ପୁରା ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଫୁଟଣ ଦେଇଦେଲି। ଦେଖନ୍ତୁ, ଆମର ଫୁଟଣ ଭଲ ଭାବରେ ଫୁଟିଗଲା। ତାପରେ ମୁଁ କାଟି ରଖିଥିବା ପିଆଜ ଫାଳକୁ ଦେଇଦେଲି, ଛୋଟ ଛୋଟ ମୁଁ କାଟି ନେଇଛି। ତାପରେ ଯେତେ ସବୁ କାଟି ରଖିଥିଲି, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଏସବୁକୁ ମଧ୍ୟ ଏକାଥରେ ମୁଁ ସବୁ ଦେଇଦେଉଛି। ତାପରେ ମୁଁ ଭଲ ଭାବରେ ଭାଜି ନେବି। କିଛି ସମୟ ଭାଜିଲା ପରେ ମୁଁ ଟିକେ ଲୁଣ ଦେଇଦେଲି। ଆମେ ଆଳୁ ଆଉ ବାଇଗଣରେ ଯେତେବେଳେ ଆମେ ଚକୁଟିଲେ, ସେତେବେଳେ ଲୁଣ ଦେଇଥିଲେ, ତେଣୁ ଅଳ୍ପ ଟିକେ ଖାଲି ଆମେ ଲୁଣ ଦେବା। ତାପରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏବେ ସେଇ ଆଳୁ ଆଉ ବାଇଗଣକୁ ଯେଉଁ ଚକୁଟି ରଖିଥିଲି, ତାକୁ ଦେଇଦେଲି। ତାପରେ ଆମେ ଭଲ ଭାବରେ ମିଶାଇ ନେବା। ଏଠି ପୁର ପ୍ରସ୍ତୁତ କରୁଛେ ଆମେ। ଏଇ ପୁରକୁ ଯେଉଁପରି ଭାବରେ ଆମେ ଭାଜିବା, ସେହିପରି ଭାବରେ ଆମର ବାଇଗଣ ମଧ୍ୟ ଟେଷ୍ଟ ଆସିବ। ତେଣୁ ପୁରା ଶୁଖିଲା କରି ଆମେ ଭାଜି ନେବା। କିଛି ସମୟ ଭାଜିଲା ପରେ ମୁଁ ସେଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଜିରା ଗୁଣ୍ଡକୁ ଦେଲି। ତାପରେ ଭଲ ଭାବରେ ମିଶାଇ ଦେଲି। ମୁଁ ଆଉ କିଛି ମସଲା ଏଠି ଦେବି ନାହିଁ। ଏବେ ଶେଷରେ ମୁଁ ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିଶାଇ ନେବି। ଆମର ଦେଖନ୍ତୁ, ରେଡ଼ି ହେଇଗଲା, ପୁର ପ୍ରସ୍ତୁତ ହେଇଗଲା ପୁରା। ଏଇଠି ଦେଖନ୍ତୁ, ପୁରକୁ ମୁଁ ବାହାର କରିନେଲି। ଏହିପରି ଭାବରେ ରହିବ। ବେଶୀ ପାଣିଆ କଲେ ଭଲ ହେବନି। ଏମିତି ଟାଇଟ୍ କରିବେ, ଶୁଖିଲା କରି ଭଲ ଭାବରେ ଭାଜିବେ।
ଏଇଠି ଦେଖନ୍ତୁ, ମୁଁ ବେସନ 2 ଚାମଚ ନେଇଛି ଆଉ ଚାଉଳ ଗୁଣ୍ଡ 2 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଛି, ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ, ସବୁକୁ ମିଶାଇ ନେଉଛି। ମୁଁ ଟିକେ ପାଣି ଦେଇ ପେଷ୍ଟ ପ୍ରସ୍ତୁତ କରିନେଉଛି।
ବାଇଗଣକୁ ଭାଜିବା ପାଇଁ ଏବେ ଗୋଟେ କରେଇରେ ମୁଁ ରିଫାଇନ୍ ତେଲ ଦେଇଦେଲି।
ଏବେ ଦେଖନ୍ତୁ, ମୁଁ ଏଇ ବାଇଗଣ ଭିତରେ ପୁର ଦେଉଛି। ଚାରିଆଡ଼େ ଆମେ ଦେଇଦେବା। ଏହିପରି ଭାବରେ ଦେଖନ୍ତୁ, ଫଙ୍କା ଯେମିତି ରହିବନି, ଚାରିପଟେ ଯେମିତି ହେଇଯିବ। ହାତରେ ଏହିପରି ଭାବରେ କରିଦେବା ଟିକେ। ତାପରେ ଆମେ ଯେଉଁ ଏଇ ପେଷ୍ଟ ବନେଇଛେ, ଏଇ ପେଷ୍ଟକୁ ଏଇ ଉପରେ ଦେଇଦେବା, କାହିଁକିନା ନହେଲେ ଏଇ ପୁର ଆମର ବାହାରିଯିବ। ଯଦି ଆମେ ଏଇ ପେଷ୍ଟଟାକୁ ଉପରେ ଦେଇଦେବା, ତେବେ ଆମର ପୁର ବାହାରିବନି। ଏହିପରି ଭାବରେ ଦେଇଦେବା। ଦେଖନ୍ତୁ, ଗେଷ୍ଟ ଆସିଲେ ବି ଆମେ ଯଦି ଘରେ କିଛି ନଥିବ, ଆମେ ଗୋଟା ବାଇଗଣ ବି କରି ଗେଷ୍ଟମାନଙ୍କୁ ଦେଇପାରିବା। ଦେଖା ବି ଯାଏ ବହୁତ ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟ। ଦେଖନ୍ତୁ, ଏବେ ଆମେ ଭାଜି ନେବା।
ଏହିପରି ଭାବରେ ମୁଁ ସବୁ ବାଇଗଣରେ ପୁର ଦେଇଦେଲି। ତାପରେ ଉପରେ ଯେଉଁ ପେଷ୍ଟକୁ ଦେଇଦେଉଛି, ତାପରେ ଆମେ ଛାଣି ନେବା।
ବେଶୀ ତେଲରେ ବି ଆମେ ଛାଣିପାରିବା ଆଉ ଏହିପରି ଭାବରେ ମଧ୍ୟ ଭାଜିପାରିବା, ନହେଲେ ତାୱାରେ ବି ଆମେ ଟିକେ ତେଲ ଦେଇ ଦେଇ, ତେଲ ଦେଇ ଦେଇ ଭାଜିପାରିବା।
ଏହିପରି ଭାବରେ ମୁଁ ସବୁଯାକ ବାଇଗଣକୁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଏହିପରି ଆମେ ଲେଉଟେଇଲା ବେଳକୁ ଟିକେ ସାବଧାନରେ ଲେଉଟେଇବା। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୋଟା ବାଇଗଣ। କିପରି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପଛପଟେ ବି ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇଛି। ଦେଖନ୍ତୁ, ସବୁଯାକ ବାଇଗଣକୁ ମୁଁ ଏହିପରି ଭାବରେ ଭାଜି ନେଲି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।